Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଗୋଟେ ଚାପ୍ଟର ଇଂଲିଶ। ସେ ବିଷୟଟା ନାଁ ହେଉଛି ମହାଗିରି ଦ କାଇଣ୍ଡ ଏଲିଫ୍ୟାଣ୍ଟ। ମହାଗିରି ଗୋଟେ ଏଲିଫ୍ୟାଣ୍ଟର ନାମ, ହାତୀର ନାମ, ଯାହାକି ସେ ବହୁତ ଦୟାଳୁ ନା ନାଇଁ? ସେଇ ବିଷୟଟିକୁ ଭଲ ଭାବେ ପଢ଼ିବା, ସେଇ ଷ୍ଟୋରିଟିକୁ ଭଲ ଭାବେ ପଢ଼ିବା ଏବଂ ଏନ୍ଜୟ କରିବା ନା କ'ଣ? ଯଦି ଚ୍ୟାନେଲ ଭିଡ଼ିଓଟିକୁ ଭଲ ଲାଗୁଛି, ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ହଁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଦେଖ, ଆରମ୍ଭ କରିବା। Mahagiri was a big elephant. ମହାଗିରି ଗୋଟେ ବଡ଼ ହାତୀ। He was trained at a special school. ସେ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ, ସ୍ପେଶିଆଲ ସ୍କୁଲ ପୂର୍ବ ଅଧ୍ୟାୟରେ ପଢ଼ିଛେ, ସେଇ ସ୍ପେଶିଆଲ ସ୍କୁଲରେ ଅଧ୍ୟୟନ କରି ଆସିଛି ବା ଟ୍ରେଣ୍ଡ ହେଇକି ଆସିଛି। He was bought by a merchant. ତାଙ୍କୁ ଗୋଟେ ବଣିକ ବା ବ୍ୟବସାୟୀ ଆଣିଛନ୍ତି। The merchant made a lot of money by putting Mahagiri to work. ମହାଗିରିକୁ କାର୍ଯ୍ୟରେ ଲଗେଇ ସେଇ ବଣିକ ଜଣକ ବା ବ୍ୟବସାୟୀ ଜଣକ ବହୁତ ଟଙ୍କା ଅର୍ଜନ କରୁଛି। The elephant was often sent to the forest to carry heavy logs of wood. ସେ ସେଇ ହାତୀକୁ ଜଙ୍ଗଲ ଭିତରୁ ବହୁତ ଓଜନିଆ ଓଜନିଆ କାଠ ଗଣ୍ଡିକ ସବୁ ବୋହି ଆଣିବାରେ ସାହାଯ୍ୟ କରୁଛି। କିଏ? ମହାଗିରି। ସମଟାଇମ୍ସ, କେତେକ ସମୟରେ, he carried people from one place to another place ବା ଏନଦର। ଦେଖ, ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କ'ଣ ଲୋକମାନଙ୍କୁ ବୋହି ନେଇ ଯାଉଛି କେତେକ ସମୟରେ। ୱାନ୍ସ, ଏକଦା, he even carried a bridegroom to the bride's house. ଥରେ ସେ କ'ଣ କଲା ନା ବରକୁ କନ୍ୟା ଘରକୁ ମଧ୍ୟ ନେଇକି ଯାଇଥିଲା। At times he was sent to a famous temple in a village nearby to lead the village festival procession. Festival procession. ଶୁଣ, ଏକ ସମୟରେ ସେ ଗୋଟିଏ ଗ୍ରାମର ଫେମସ୍ ଟେମ୍ପଲ, ପ୍ରସିଦ୍ଧ ମନ୍ଦିରକୁ ପାଖରେ ଥିବା ଗାଁରେ ପ୍ରସେସନ ପାଇଁ ତାଙ୍କୁ ମଧ୍ୟ ନେଇଥିଲେ। ଶୋଭାଯାତ୍ରା, ପ୍ରସେସନ ମିନ୍ସ ଶୋଭାଯାତ୍ରା। ଦେଖ, ନେକ୍ସଟ ଦେଖ, ସେ କହିଛି, once the people of the village wanted to celebrate their temple festival. ଏକଦା ଗ୍ରାମର ଲୋକମାନେ ଭାବିଲେ କ'ଣ କରିବେ, ଇଚ୍ଛା କଲେ ନା ତାଙ୍କର ଗୋଟେ ହେଲା ଟେମ୍ପଲ ଫେଷ୍ଟିଭାଲ କରିବେ ଆଉ ମନ୍ଦିରର ଉତ୍ସବ ପାଳନ କରିବେ। The festival could not start till the temple flag was put up. ଯେ ଉତ୍ସବ ପାଳନ ହୋଇପାରିବନି ଯେପର୍ଯ୍ୟନ୍ତ କ'ଣ ତାଙ୍କ ମନ୍ଦିରର ପତାକା ନ ପୋତା ହୋଇଛି, ପତାକା ନ ଲଗାଯାଇଛି। The temple had the flag. ମନ୍ଦିରରେ ଗୋଟେ ପତାକା ଥିଲା, ବଟ୍ ନୋ ଫ୍ଲାଗ ପୋଲ୍। ତାଙ୍କ ପାଖରେ ଫ୍ଲାଗ ପୋଲ୍ କିଛି ନଥିଲା। So the villagers went to the forest. ଗ୍ରାମବାସୀମାନେ ଜଙ୍ଗଲକୁ ଗଲେ and made a fine flag pole out of all tree, tall tree. ସେଇଠୁ ଗୋଟେ ଲମ୍ବା ଗଛଟିଏ ବାହାର କଲେ କେଇଠି? ଜଙ୍ଗଲରେ। The flag pole was too heavy. ସେଇ ଫ୍ଲାଗ ପୋଲଟା ବହୁତ ଓଜନିଆ ଥିଲା, ମାନେ ପତାକା ଦଣ୍ଡଟା ବହୁତ ଓଜନିଆ ଥିଲା, for the villager to carry. ଯେ ଗ୍ରାମବାସୀମାନେ, ବହୁତ ଓଜନିଆ ଥିଲା, ଗ୍ରାମବାସୀମାନେ ଆଣିବା ସମ୍ଭବ ହେଲା ନାହିଁ। And so Mahagiri brought it to the temple. ତେଣୁ ମହାଗିରି, ମହାଗିରି କିଏ? ଏଲିଫେଣ୍ଟଟା। ସେଇ ଏଲିଫେଣ୍ଟ ତାକୁ ନେଇକି ଟେମ୍ପଲ ନିକଟକୁ ଆସିଲା। ବୁଝିପାରିଲ? Villagers also wanted the elephant's help to fix the flagpole in the ground. ଯେ ଗ୍ରାମବାସୀମାନେ ମଧ୍ୟ ହାତୀକୁ ବ୍ୟବହାର କଲେ ସେଇ ଫ୍ଲାଗପୋଲଟିକୁ ଗ୍ରାଉଣ୍ଡ ମାଟିରେ ପୋତିବା ପାଇଁ। They had already dug a hole in front of the temple. ସେ ଟେମ୍ପଲ ଆଗରେ ଗୋଟେ ସେମାନେ ଆଗରୁ ଗାତ ଖୋଳି ଦେଇଥିଲେ ନା ନାଇଁ? ନେକ୍ସଟ ଦେଖ। ନାଉ, ବର୍ତ୍ତମାନ, Mahagiri carried the flagpole to the hole. ସେଇ ଗାତ ପାଖକୁ ମହାଗିରି ଫ୍ଲାଗପୋଲଟିକୁ ନେଇ ଆସିଲା, ବୋହି ନେଇ ଆସିଲା। ବଟ୍ ସଡେନଲି, କିନ୍ତୁ ହଠାତ୍, He stopped and trunk back. ସେ ଅଟକିଗଲା ଏବଂ ତାର ଶୁଣ୍ଢ ପଛକୁ ଫେରିଲା। The Mahout who was sitting on him, ଯେ ମହତ ମାନେ କ'ଣ ନା ଯିଏ ହେଲା ହାତୀକୁ ଚଳାଏ, ହାତୀର ଡ୍ରାଇଭର ଯିଏ, ତାକୁ ହେଲା ମହତ ବୋଲି କୁହାଯାଏ। ମହତ କ'ଣ କଲା ନା ତା ଉପରେ ବସିଥିଲା। ଅର୍ଡର୍ଡ, ସେ ଆଦେଶ ଦେଲେ, to him to put the flagpole in the hole, ସେଇ ହୋଲରେ ଫ୍ଲାଗ ପୋଲଟିକୁ ପୋତିବା ପାଇଁ। But Mahagiri would not move. କିନ୍ତୁ ମହାଗିରି ଆଗକୁ ଆଉ ଗଲା, ଗତି କଲା ନାହିଁ। The Mahout shouted, Mahout ମାନେ କିସ? ଯେଉଁ ହାତୀ ତାଲିମକାରୀ, ଚିତ୍କାର କଲା, ଆଣ୍ଡ ସ୍କ୍ରିମ୍ଡ, ଏବଂ ହେଲା ଜୋର ପାଟି କଲା ଆହୁରି ହେଲା, ଏଟ୍ ହିମ୍, ତା ଉପରେ। But still he did not move. କିନ୍ତୁ ସେ ଆଦୌ ଗତି କଲା ନାହିଁ। The villager were angry. ଗ୍ରାମବାସୀମାନେ ରାଗିଗଲେ। And they shouted at the Mahout. ସେମାନେ ହେଲା କାହା ଉପରେ ନା ହାତୀକୁ ଯେଉଁ ଡ୍ରାଇଭିଂ କରୁଥିଲା ଯେଉଁ ମହତ, ତା ଉପରେ ଚିତ୍କାର କଲେ। Mahagiri could not stand the noise any longer. ସେଇ ନଏସରେ, ସେଇ କୋଳାହଳରେ ମହାଗିରି ଆଉ ଅଧିକ ସମୟ ରହିପାରିଲା ନାହିଁ। He threw away the flagpole. ସେ ଫ୍ଲାଗ ପୋଲକୁ ସେଇଠି ଫିଙ୍ଗିଦେଲା। And the Mahout was also thrown off. ଏବଂ ସେଇ ଯେ ମହତ, ଯେ ହାତୀକୁ ହେଲା କ'ଣ କରୁଥିଲା ନା ହାତୀ ଚାଳନା କରୁଥିଲା, ତାକୁ ମଧ୍ୟ ଫିଙ୍ଗିଦେଲା। The people become so frightened. ଲୋକମାନେ ପୁରା ସମସ୍ତେ ଭୟଭୀତ ହେଇଗଲେ ଯେ they ran away for their life. ତାଙ୍କ ଜୀବନ ପାଇଁ ସେମାନେ ଦୌଡ଼ି ପଳେଇଗଲେ। ଅର୍ଥାତ୍ ସେ ଏମିତି କଲା ମହାଗିରି, ସେମାନେ ସବୁ ଡର ଏଡ଼େ ସେଡ଼େ ପଳେଇଗଲେ ନା ନାଇଁ? ଦେଖ, Mahagiri was now alone. ମହାଗିରି ଏବେ ଏକୁଟିଆ। He moved to the hole. ସେ ସେଇ ଗାତ ପାଖକୁ ଗଲା। And went down on his fore leg. ଏବଂ ତାହାର ଆଗ ଗୋଡ଼ ଦୁଇଟିକୁ ନଇଁ ଦେଲା। And he put his long trunk into the hole. ଏବଂ ସେ କ'ଣ କଲା? ତାର ସେଇ ଲମ୍ବା ଶୁଣ୍ଢଟିକୁ ଗାତ ଭିତରେ ପୁରାଇଲା। And gently picked up a kitten. ଏବଂ ସେଠୁ ଗୋଟେ ସେ କିଟେନକୁ ବାହାର କଲା। କିଟେନ ହେଲା କିସ? ବିଲେଇ ଛୁଆକୁ, ବିଲେଇ ଛୁଆକୁ। The little cat had been hiding in the hole. ସେଇ ଛୋଟ ବିଲେଇ ଛୁଆଟି ସେଇ ହୋଲରେ, ଗାତରେ ଲୁଚିକି ଥିଲା। ହାଇଡ୍ ମାନେ ଲୁଚିବା। The people had been watching all this. ଲୋକମାନେ ହାଇଡ୍ ହେଇ ଲୁଚିକି ସବୁ ଦେଖୁଥିଲେ। They now knew, ସେମାନେ ବର୍ତ୍ତମାନ ଜାଣିପାରିଲେ, why the elephant had not obeyed the mahout's order. କାହିଁକି ହାତୀ ତାହାର ଚାଳକର କଥାକୁ ମାନୁ ନଥିଲା। He did not like to kill the kitten. ସେ ସେଇ କ'ଣ ବିଲେଇ ଛୁଆକୁ ମାରିବାକୁ ଚାହୁଁନଥିଲା। Mahagiri then placed the flagpole into the hole. ତାପରେ ମହାଗିରି କ'ଣ କଲା? ସେଇ ଫ୍ଲାଗପୋଲକୁ ଗାତ ଭିତରେ ପକେଇଲା। And held it straight with his trunk. ଏବଂ ତା ଶୁଣ୍ଢରେ ଷ୍ଟ୍ରେଟ୍ କରିକି ଧରି ରଖିଲା। Everyone at the temple gave sweets. ପ୍ରତ୍ୟେକ ତାହା Everyone at the temple gave sweets ହେଲା, ପ୍ରତ୍ୟେକ ତାଙ୍କୁ ସୁଇଟ୍ସ, ମିଠେଇ, ଟେମ୍ପୁଲର ମିଠେଇ ଦେଲେ, and fruits to the elephant. ଏବଂ ଫଳ ସେଇ ହାତୀକୁ ଦେଲେ। ଫ୍ରମ୍ that day, ସେହି ଦିନ ଠାରୁ, ମହାଗିରି ବିକମ୍ ଦ ଭିଲେଜର୍ସ ହେଲା ଫେଭରାଇଟ୍ ଏଲିଫ୍ୟାଣ୍ଟ। ସେଇଦିନ ଠାରୁ ମହାଗିରି ଗ୍ରାମର ପୁରା ସବୁଠାରୁ ଭଲ ଫେଭରାଇଟ୍, ପ୍ରିୟ ହାତୀ ହୋଇଗଲା। And the children's best friend. ଏବଂ ପିଲାମାନଙ୍କର ସିଏ କ'ଣ ହେଲା ନା ବେଷ୍ଟ ଫ୍ରେଣ୍ଡ ହେଇଗଲା ନା ନାଇଁ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ନିଜେ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ଜୟ ଜଗନ୍ନାଥ।